କବିତା।
ହ୍ୟାଲୋ ପା।
ଆଲୋ ଏ ସଖୀ ବନିତା, ସଖୀ ଲତା, ଆରେ ଏ ସଖୀ ଲଲିତା, ତୁମେ ସମସ୍ତେ କେମିତି ଅଛ ଲୋ ସଖୀ?
ହ୍ୟାଲୋ ପା। ହ୍ୟାଲୋ। ହ୍ୟାଲୋ ପା। ଭଲରେ ଅଛି ଲୋ।
ସତରେ ସଖୀ?
ହ୍ୟାଲୋ।
ଆରେ ଏ ସଖୀ, ତୁମ ସମସ୍ତେ ନା ଆଜି କାହିଁକି କିଏ ଜାଣେ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ ଲୋ।
ହ୍ୟାଲୋ ପା। ସତେ ଲୋ?
ହ୍ୟାଲୋ, ହଁ। ହେଲେ ସଖୀ, ତୁମ ସମସ୍ତଙ୍କୁ ଦେଖି ଏଇ ମୋର କୁଆଁରୀ ମନଟା କାହିଁକି କିଏ ଜାଣେ କିଛି କହିବାକୁ ଇଚ୍ଛା ହଉଛି ଲୋ।
ହ୍ୟାଲୋ। ସତେ କି ଲୋ?
ହ୍ୟାଲୋ, ହଁ। ସଖୀ, ତୁମେ ମାନେ ମନ ଧ୍ୟାନ ଦେଇକି ଶୁଣିବ ତ?
ହ୍ୟାଲୋ। ହ୍ୟାଲୋ।
ତାହେଲେ ମନ ଧ୍ୟାନ ଦେଇକି ଶୁଣ ଲୋ ସଖୀ।
ଠିକ ଅଛି ଲୋ।
ହ୍ୟାଲୋ ଏ ସଖୀ,
ହ୍ୟାଲୋ।
ରୂପ ସୁନ୍ଦରୀ ମାନ ମୟୂରୀ ସେ ଗଜ ଗାମିନୀ ଆନନ୍ଦରେ ଆସଇ ଧୀରେ ଧୀରେ ମୋ ସାଧନା ଗୋରୀ। ରୂପ ସୁନ୍ଦରୀ ମାନ ମୟୂରୀ ସେ ଗଜ ଗାମିନୀ, ରୂପ ସୁନ୍ଦରୀ ମାନ ମୟୂରୀ ସେ ଗଜ ଗାମିନୀ, ଆନନ୍ଦରେ ଆସଇ ଧୀରେ ଧୀରେ ମୋ ସାଧନା ଗୋରୀ। ଆନନ୍ଦରେ ଆସଇ ଧୀରେ ଧୀରେ ମୋ ସାଧନା ଗୋରୀ। ଆଲୋ ଏ ସଖୀ, ବୟସଟା ମୋହର ଛୁଇଁ ଅଛି 18, ଦେଖ ସଖୀ ମୋ ମୁଖ ଦିଶେ କେତେ ସୁନ୍ଦର।
ହ୍ୟାଲୋ।
ପାଦର ମନପୁର ଭାସିଯାଏ ସଧୀର, ଛମ ଛମ ଛମକେ ଋଣ ଝୁଣୁ ତା ସ୍ୱର। ଝୁମିଯାଏ ମୟୂରୀ ଆନନ୍ଦରେ ଆସଇ ଧୀରେ ଧୀରେ ମୋ ସାଧନା ଗୋରୀ। ଆନନ୍ଦରେ ଆସଇ ଧୀରେ ଧୀରେ ମୋ ସାଧନା ଗୋରୀ। ଆଲୋ ଏ ସଖୀ,
ହ୍ୟାଲୋ।
ମୋ ମନରେ ଯାହା ଥିଲା ବଉଲା ମୁଁ ତୁମ ଆଗରେ ଖୋଲିକି କହିଦେଲି ଲୋ ସଖୀ।
ସତେ କି ଲୋ?
ହଁ ଲୋ, ହଁ।
ଆରେ ଏ ବୋଲ,
ହଁ ଲୋ।
ଗୋଟେ କଥା ଜାଣିଛ?
କୋଉ କଥା ସଖୀ?
ସତରେ ଆମ ଚାରି ଜଣ ଭଉଣୀ ଭିତରୁ ତମେ ନା ଆଜି ଭାରି ସୁନ୍ଦର ଦେଖାଯାଉଛ ଲୋ।
ସତରେ ସଖୀ?
ହଁ।
ମୁଁ କଣ ଦେଖିବାକୁ ଏତେ ସୁନ୍ଦର?
ହଁ ଲୋ।
ସତରେ?
ଆଲୋ ଅପା, ଆଉ ସେ ତୁମର ସୁନ୍ଦରତାକୁ ଦେଖି ଆମକୁ କିଛି କହିବାକୁ ଇଚ୍ଛା ହେଉଛି ଲୋ।
ହ୍ୟାଲୋ। ସତରେ?
ହଁ।
ତୁମମାନେ କିଛି କହିବ?
ହଁ ଲୋ।
ତାହେଲେ ଶୀଘ୍ର କୁହ ଲୋ ସଖୀ।
ମନ ଦେଇ ଶୁଣିବ ତ?
ହଁ, ମୁଁ ନିଶ୍ଚୟ।
ଆଲୋ ଅପା,
ହଁ।
ଶୁଣିକି ଜମା ଖରାପ ଭାବିବନି ଲୋ।
ନା ଲୋ ନା।
ଆଲେ ଅପା।
ହ୍ୟାଲୋ।
କେଞ୍ଜି
ଜିଜୁକେ ଭଲ ପାଇଲ ଅପା,
ନା ଲୋ ନା।
ଝୁରି ଅଛୁ ଭାଲି ଭାଲି।
ନା ଲୋ।
ଜିଜୁକେ ଭଲ ପାଇଲ ଅପା, ଝୁରି ଅଛୁ ଭାଲି ଭାଲି। କେ ଜିଜୁକେ ଭଲ ପାଇଲ ଅପା, ଝୁରି ଅଛୁ ଭାଲି ଭାଲି। ମୁହଁଟା ସୁନ୍ଦର ପୁନେଇ ଜନ ଜିନକେଲିଆ ଅପା ଦେଖୁଛ ସପନ। ମୁହଁଟା ସୁନ୍ଦର ପୁନେଇ ଜନ ଜିନକେଲିଆ ଅପା ଦେଖୁଛ ସପନ। ତମେ ସପନ ସୁନ୍ଦରୀ କି କହଲ ଏ ଦିବାନୀ। କେ ଜିଜୁକେ ଭଲ ପାଇଲ ଅପା, ଝୁରି ଅଛୁ ଭାଲି ଭାଲି। କେ ଜିଜୁକେ ଭଲ ପାଇଲ ଅପା, ଝୁରି ଅଛୁ ଭାଲି ଭାଲି।
ଆରେ ବୋଉଲା, ଏ ତୁମେ ମାନେ କଣ କହୁଛ ସଖୀ?
ହ୍ୟାଲୋ।
ମୁଁ ତ ଜମାରୁ ବୁଝିପାରୁନି ଲୋ।
ଆଲୋ ଅପା, ସତରେ ବୁଝିପାରୁନା?
ହ୍ୟାଲୋ। ନା ଲୋ।
ତାହେଲେ ଆଗକୁ କହିବାକୁ ପଡିବ।
ହଁ।
ତାହେଲେ ମନ ଦେଇ ଶୁଣଲୋ।
ଠିକ ଅଛି ସଖୀ।
ଆଲେ ଅପା।
ହଁ।
ହଇ କସୁଲା ବୟାସି।
କାଏଁ ଯେ ଯାଉଛୁ ରୁଷି, ହଏ ଗୋ ଏ ବାର ମାସି, ଓ ହଏ ଗୋ ଏ ବାର ମାସି। ମନର କଥା କେ ଅପା ଚାପି ରଖିଲ ଗୋରି, ଭାବୁଥିସୁ ତୁଇ ବସି କରି, ଓ ଭାବୁଥିସୁ ତୁଇ ବସି କରି। ତୁଇ ସପନ ସୁନ୍ଦରୀ କି କହଲ ଏ ଦିବାନୀ। କେ ଜିଜୁକେ ଭଲ ପାଇଲ ଅପା, ଝୁରି ଅଛୁ ଭାଲି ଭାଲି। କେ ଜିଜୁକେ ଭଲ ପାଇଲ ଅପା, ଝୁରି ଅଛୁ ଭାଲି ଭାଲି।
ମାନଙ୍କୁ କହିବାର ସୁଯୋଗ ଦେଲି ବୋଲି ତୁମେମାନେ ଏ କଣ କହିଯାଉଛ ଲୋ ସଖୀ?
ଆଲୋ ଅପା, କଣ ଖରାପ ଭାବୁଛ କିଲୋ?
ହ୍ୟାଲୋ। ନା ଲୋ ନା, ମୁଁ କାହିଁକି ଖରାପ ଭାବିବି? ତୁମେମାନେ ହେଉଛ ମୋର ପିଲାଟି ଦିନର ସାଙ୍ଗମାନେ, ଆଉ ମୁଁ ତୁମ କଥାକୁ କେମିତି ଖରାପ ଭାବିବି ସଖୀ?
ହଁ ଲୋ।
ଆଲେ ଏ ବଉଲ, ଆଜି ତ ବହୁତ କିଛି କହିଗଲ ଲୋ, ଆଉ ଦେଖି ଦେଖୁ ବହୁତ ସମୟ ବି ହୋଇଯାଇଛି।
ହଁ ଲୋ। ହଁ ଲୋ ବୋଲ।
ଏଥର ଶୀଘ୍ର ଘରକୁ ଫେରିଯିବା ଲୋ ସଖୀ।
ତାହେଲେ ଯିବା ଲୋ।
ତାହେଲେ ଯିବା ଲୋ।
ଚାଲ ଲୋ।
ଧନ୍ୟ ଧନ୍ୟ ପ୍ରଭୁ ସୃଷ୍ଟିକର୍ତ୍ତା, ଏ ବର୍ଣ୍ଣିଳ ଦୁନିଆକୁ ଗଢ଼ିଛ କିପରି? ରଙ୍ଗ ବେରଙ୍ଗ ପ୍ରଜାପତି ଆଉ ଭଳିକି ଭଳି ପୁଷ୍ପଲତା। ବାহ, ଆକାଶର ସୁନ୍ଦର ଦିଶଇ ସପ୍ତରଙ୍ଗର ଇନ୍ଦ୍ରଧନୁ। ଓହ, ଏ ସୌନ୍ଦର୍ଯ୍ୟ ପ୍ରାକୃତିକ ଦୃଶ୍ୟ ଦେଖି ଆନନ୍ଦରେ ନାଚି ଉଠେ ମନ। ଆଜି ନିଜକୁ ମୁଁ ଧନ୍ୟ ମନେ କରେ, କାହିଁକି ନା ଏମିତି ରଙ୍ଗୀନ ଦୁନିଆରେ ମଣିଷ ରୂପରେ ଜନ୍ମ ହୋଇଥିବାରୁ। ଆରେ ହା ହା, ମଣିଷ ରୂପରେ ଜନ୍ମ ହୋଇଥିବାରୁ। ମଧୁକାଳ ସୁମଧୁର ଏ ସଙ୍ଗୀତ, ପାଞ୍ଚ ସୁର ଗୀତ ଗାଏ କଳକଣ୍ଠ। ମଧୁକାଳ ସୁମଧୁର ଏ ସଙ୍ଗୀତ, ପାଞ୍ଚ ସୁର ଗୀତ ଗାଏ କଳକଣ୍ଠ। ଆସି ଅଛି କି ବସନ୍ତ, ଆସି ଅଛି କି ବସନ୍ତ। ମୋ ସନ୍ଦୀପ୍ତ, ମୋ ସନ୍ଦୀପ୍ତ, ମୋ ସନ୍ଦୀପ୍ତ ଆନନ୍ଦ ଚିତ ବୀର ବେଶେ ହେଲି ପ୍ରବେଶ। ମୋ ସନ୍ଦୀପ୍ତ ଆନନ୍ଦ ଚିତ ବୀର ବେଶେ ହେଲି ପ୍ରବେଶ।
ଆନନ୍ଦ ଚିତ ହେଲି ପ୍ରବେଶ। ମୁଁ ସନ୍ଦୀପ୍ତ ଆନନ୍ଦ ଚିତ ବୀର ବେଶେ ହେଲି ପ୍ରବେଶ। କି ସୁନ୍ଦର ମୋ ପବିତ୍ର ଅବନ୍ତୀ ରାଜ୍ୟର ଧରା ପୃଷ୍ଠରେ ଜନ୍ମ ହୋଇ ଆନନ୍ଦରେ ମୁଁ ଦିନ କାଟୁଅଛି। ଆରେ ହଁ, ଏଇ ସୌନ୍ଦର୍ଯ୍ୟ ରାଜମାର୍ଗେ ସୁସଜ୍ଜିତ ହୋଇ ପୁଷ୍ପଲତା ଶୋଭା ବଢ଼ାଉଛନ୍ତି ମୋ ଅବନ୍ତୀ ରାଜ୍ୟର ରାଜଭବନକୁ। ଏ ସୌନ୍ଦର୍ଯ୍ୟ ପ୍ରାକୃତିକ ଦୃଶ୍ୟ ଦେଖି ଆନନ୍ଦରେ ନାଚି ଉଠେ ମନଟି ମୋହର। ଆରେ ହଁ ହଁ, ତାର ଭୁରୁ ଭୁରୁ ବାସ୍ନାରେ ଏଇ ଅବନ୍ତୀ ରାଜ୍ୟର ରାଜଭବନକୁ ଶୋଭା ବଢ଼ାଉଛନ୍ତି। ଆରେ ହଁ, ଏଇ ଆନନ୍ଦ ମନରେ ନାଚି ଉଠେ, ଗାଇ ଉଠେ ମନଟି ମୋହର। ଆରେ ହଁ, ରାଜମାର୍ଗେ ସୁନ୍ଦର ସଜ୍ଜିତ, ରାଜମାର୍ଗେ ସୁନ୍ଦର ସଜ୍ଜିତ, ନାନା ରଙ୍ଗେ ଫୁଲ ଫୁଟି ଦିଶେ ଶୋଭିତ, ନାନା ରଙ୍ଗେ ଫୁଲ ଫୁଟି ଦିଶେ ଶୋଭିତ। ଦୃଶ୍ୟ ଶୋଭା ଦେଖି ମନ ହରଷ, ଦୃଶ୍ୟ ଶୋଭା ଦେଖି ମନ ହରଷ, ନାନା ରଙ୍ଗେ ଫୁଲ ଫୁଟି ଦିଶେ ଶୋଭିତ, ନାନା ରଙ୍ଗେ ଫୁଲ ଫୁଟି ଦିଶେ ଶୋଭିତ। ଛାଇ ଜୁଇ ଚମ୍ପା ମଲ୍ଲି ଟଗର, ଫୁଲ ଫୁଟଇ ଦିଶେ କେଡ଼େ ସୁନ୍ଦର। ଗୁଣୁ ଗୁଣୁ ଗୀତ ଗାଇ ଭମରା, ଫୁଲ ପାଖୁଡ଼ା ପ୍ରସାରି ଶୋଷେ ମଧୁର। ଦେଖି ଦୃଶ୍ୟମାନ ନାଚେ ପଞ୍ଚ ପ୍ରାଣ, ଦେଖି ଦୃଶ୍ୟମାନ ନାଚେ ପଞ୍ଚ ପ୍ରାଣ, ଆନନ୍ଦରେ ଗାଇ ଉଠେ ମନ ମନ। ନାନା ରଙ୍ଗେ ଫୁଲ ଫୁଟି ଦିଶେ ସୁନ୍ଦର, ନାନା ରଙ୍ଗେ ଫୁଲ ଫୁଟି ଦିଶେ ସୁନ୍ଦର। ବାহ, ଏଇ ଅବନ୍ତୀ ରାଜ୍ୟର ରାଜମାର୍ଗରେ ଭ୍ରମଣ କରି ମନଟି ମୋର ଆନନ୍ଦିତ ହୋଇଗଲା। ଯେବେଠୁ ଗୁରୁକୁଳ ଆଶ୍ରମରୁ ବିଦ୍ୟା ଶିକ୍ଷା ଅର୍ଜନ କରି ଆସିଛି, ଏଇ ଅବନ୍ତୀ ରାଜ୍ୟରେ ରାଜମାର୍ଗରେ ହିଁ ଭ୍ରମଣ କରିସାରିଛି, ହେଲେ ସେ ପାରିଜାତ ପୁଷ୍ପ ଉଦ୍ୟାନକୁ ଭ୍ରମଣ ପାଇଁ ଯିବା ପାଇଁ ସମୟ ମିଳିନି। ଆଜି ତ ସମୟ ମିଳିଛି। ହଁ, ମାଙ୍କ ପୂଜା ନିମନ୍ତେ ଫୁଲ ନେବାକୁ ଚାଲିଯିବି ସେ ପାରିଜାତ ପୁଷ୍ପ ଉଦ୍ୟାନକୁ। ତେବେ ଚାଲିଯାଏ, ଏଠି ଆଉ ବିଳମ୍ବ ନ କରି।
ଆରେ ବଉଲା,
ହ୍ୟାଲୋ।
ଆଜି କଣ ଜାଣିଛ ସଖୀ?
କଣ କିଲା ପା?
ଆରେ ସତରେ ତୁମେ ଜାଣିନ?
ନାଇଲା।
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଲୋ ସଖୀ।
ଇମା, ସତରେ ଲୋ?
ହଁ ଲୋ ହଁ। ଆଉ ଭାଇଙ୍କ ପୂଜା ପାଇଁ ମତେ ସେଇ ପୁଷ୍ପ ଦିନକୁ ଫୁଲ ନେବା ପାଇଁ ଯିବାକୁ ପଡ଼ିବ ଲୋ।
ହ୍ୟାଲୋ।
ତାହେଲେ ଯିବା ସଖୀ।
ହ୍ୟାଲୋ।
ହେଲେ ସଖୀ, ଯିବା ପୂର୍ବରୁ ପ୍ରଥମେ ଯାଇକି ଉଦ୍ୟାନରେ ଦେଖି ଆସିବା।
ହ୍ୟାଲୋ ବୋଲା।
ଫୁଲ ପୁଷ୍ପ ଅଛି କି ନାହିଁ ଲୋ। ତାହେଲେ ଯିବା ସଖୀ।
ଯିବା ଲୋ।
ଆରେ ସଖୀ,
ହ୍ୟାଲୋ।
ଦେଖ ଲୋ ଦେଖ ସଖୀ, ଫୁଲେ ଯେନ୍ତା ଭମରା। ଆରେ ହାୟ ରେ, ଆରେ ହାୟ ରେ, ଆରେ ହାୟ ରେ ମୋର ସଖୀ ମକର। ଦେଖ ବସି କରି। କୁଆଁରୀ ବୟସ ମୋର ହେଇଯାଏ ଛନ ଛନ, ଏହା ଦେଖି ଦେଖି କରି ମୋର ସଖିଲ, ଏହା ଦେଖି ଦେଖି କରି। ଗୁଣ ଗୁଣ ହେ କେଡ଼େ ସୁନ୍ଦର ଫୁଲେ ଫୁଲେ ବସି କରି ମୋର ସଖିଲ, ଫୁଲେ ଫୁଲେ ବସି କରି। କୁଆଁରୀ ବୟସ ମୋର ହେଇଯାଏ ଛନ ଛନ, ଏହା ଦେଖି ଦେଖି କରି ମୋର ସଖିଲ, ଏହା ଦେଖି ଦେଖି କରି। ସେ କଥା କି ଭାବି ଭାବି ମରୁଛେ ଝୁରି, କେବେ ଆସିବେ ମୋର ସାଙ୍ଗର ଜୁଲି। ସେ କଥା କି ଭାବି ଭାବି ମରୁଛେ ଝୁରି, କେବେ ଆସିବେ ମୋର ସାଙ୍ଗର ଜୁଲି। କିତନେ କି ଚନ୍ଧୁ କମତା, କିତନେ କି ଚନ୍ଧୁ କମତା ବେଣୀ ଜୁଡ଼େ କରଲୋ। ଆରେ ହାୟ ରେ ହାୟ ରେ ହାୟ ରେ ମୋର ସଖୀ ମକରା, ଆରେ ହାୟ ରେ ହାୟ ରେ ହାୟ ରେ ମୋର ମଲି ମକରା। ଆରେ ବଉଲା, ସତରେ ସଖୀ, ଏଇ ଉଦ୍ୟାନରେ ତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଲୋ ସଖୀ।
ହ୍ୟାଲୋ। ହ୍ୟାଲୋ।
ଏଥର ଯିବା ସଖୀ, ସେଇ ପୁଷ୍ପଟାକୁ ସଂଗ୍ରହ କରି ଭାଇଙ୍କ ପୂଜା ପାଇଁ ନେଇକି ଯିବା ଲୋ ସଖୀ।
ଠିକ ଅଛି ନା?
ତାହେଲେ ଯିବା ସଖୀ।
ଯିବା ନା।
ଆରେ ବଉଲା,
ହ୍ୟାଲୋ।
ମତେ ସେଇ ପୁଷ୍ପଟା ଆଣିଦେବ ସଖୀ।
ହ୍ୟାଲୋ।
ସେଇ ପୁଷ୍ପଟା ଦେଖିପାରୁଛ କେତେ ସୁନ୍ଦର ହୋଇଛି ଲୋ।
ହ୍ୟାଲୋ ପା।
ମୋ ପାଇଁ ସେଇ ପୁଷ୍ପ ଆଣିଦିଅ ସଖୀ।
ଠିକ ଅଛି ଲୋ।
ତାହେଲେ ଯାଅ ସଖୀ, ଶୀଘ୍ର ଶୀଘ୍ର ପୁଷ୍ପଟା ନେଇକି ଆସ।
ହ୍ୟାଲୋ।
ଆଲୋ ଏ ବୋଲ।
ହ୍ୟାଲୋ।
ନା ଲୋ, ସେ ପୁରୁଷକୁ ଆମେ ମଧ୍ୟ ଆଜି ପ୍ରଥମ ଥର ଦେଖୁଛୁ ଲୋ।
ହେଲେ ସଖୀ, ମତେ ନା ଭାରି ଡର ମାଡୁଛି ଲୋ।
ହଁ ଲୋ ଅପା।
ହେଲେ ସଖୀ, ଏବେ ଆମେ କଣ କରିବା ଲୋ?
ଆଲୋ ଅପା।
ହଁ।
ସେ ପୁରୁଷଙ୍କୁ ନା ଆମେ ତାଙ୍କ ପରିଚୟ ମାଗି ନେବା ଲୋ।
ପରିଚୟ ମାଗି ନେବା?
ହଁ।
ହେଲେ ସଖୀ,
ଆଉ କାହିଁକି ଏ ଉଦ୍ୟାନକୁ ଆସିଛନ୍ତି ତାହା ପଚାରିବା ଲୋ।
ଠିକ ଅଛି ସଖୀ, ତାହେଲେ ଆମେ ସମସ୍ତେ ଯାଇ ସେ ପୁରୁଷ ଜଣଙ୍କୁ ତାଙ୍କ ପରିଚୟଟା ମାଗି ନେବା ଲୋ।
ଠିକ ଅଛି ଲୋ ବଉଳ।
ଠିକ ଅଛି ଲୋ ସଖୀ। ଆରେ ବୀର।
ଏ, କଣ ମତେ କହୁଛ?
ହଁ ହଁ, ମୁଁ ତମକୁ ହିଁ କହୁଛି।
ଆରେ, କଣ କହିବାକୁ ଚାହୁଁଛ?
ତୁମେ କିଏ ଆଉ କେଉଁ କେଉଁ ସାହସରେ ଏଇ ଫୁଲ ଉଦ୍ୟାନକୁ ଆସିଛ? ତୁମେ କଣ ଜାଣିନ ଏଇଟା ହେଉଛି ରାଜାଙ୍କର ଫୁଲ ଉଦ୍ୟାନ?
ସତରେ?
ହଁ ହଁ।
ଏଇଟା ହଉଛି ରାଜ ଉଦ୍ୟାନ, ଫୁଲ ଉଦ୍ୟାନ ତ?
ହଁ ହଁ।
ଦେଖ, ଫୁଲ ଉଦ୍ୟାନକୁ କଣ ପାଇଁ ଆସନ୍ତି ତୁମକୁ କଣ ଅଜଣା? ତୁମେ ଜାଣିନ?
ନା ନା, ଫୁଲ ଉଦ୍ୟାନକୁ କଣ ପାଇଁ ଆସନ୍ତି ସେ କଥା ତ ମୁଁ ଭଲ କି ଜାଣିଛି। ହେଲେ ପୁରୁଷମାନେ ଫୁଲ ନେଇ କଣ କରିବେ?
ଆରେ, କଣ ପୁରୁଷମାନଙ୍କୁ ଫୁଲ ଦରକାର ହୁଏନି କି?
ନା ନା, ଆମେ ଝିଅମାନେ ସିନା ପୁଷ୍ପ ନେଇଯାଉ ଭଗବାନଙ୍କ ଠାରେ ଅର୍ପଣ କରିବା ପାଇଁ।
ଏ, ମୋ ମାଙ୍କ ପୂଜା ପାଇଁ ଏ ପୁଷ୍ପ ଉଦ୍ୟାନକୁ ଫୁଲ ନେବାକୁ ଆସିଛି, ବୁଝିଲ?
ସତରେ?
ଆରେ ହଁ।
ହେଲେ ବୀରା, ଦେଇପାରିବ କି ତୁମରି ପରିଚୟ?
ହଁ। ମୋ ପରିଚୟ? ଆରେ, ମୋ ପରିଚୟ ଜାଣି ତୁମେ କଣ କରିବ ଯେ?
ହଁ ହଁ। ପରିଚୟ ଜାଣି ମୁଁ ବା କଣ କରିବି?
ଆରେ ହଁ ମ।
ସେମିତି ମନେ ରଖିବା ପାଇଁ ମୁଁ ତୁମ ପରିଚୟଟା ମାଗୁଥିଲି।
ଓ, ତାହେଲେ ମୋ ପରିଚୟ ତୁମକୁ ଦରକାର?
ହଁ। ହଁ।
ତାହେଲେ ଠିକ ଅଛି, ଶୁଣ ମୋ ପରିଚୟ।
ଠିକ ଅଛି ବୀରା।
ହଁ, ଶୁଣଲ ରୂପସୀ ପରିଚୟ ମୋର। ଏ, ଶୁଣୁଛ ନା?
ହଁ ହଁ।
ଦେଖ, ଭଲ କି ଶୁଣ, ଯେମିତି ଆଉ ଥରେ କହିବାକୁ ନ ପଡେ। ଶୁଣଲ ରୂପସୀ ପରିଚୟ ମୋର, ଶୁଣଲ ରୂପସୀ ପରିଚୟ ମୋର, ନାମ ସନ୍ଦୀପ୍ତ ମୋ ରାଜକୁମାର, ନାମ ସନ୍ଦୀପ୍ତ ମୋ ରାଜକୁମାର, ଆସିଅଛ ଫୁଲ ନେବାକୁ ଏ ଉଦ୍ୟାନର, ଆସିଅଛ ଫୁଲ ନେବାକୁ ଉଦ୍ୟାନର, ନାମ ସନ୍ଦୀପ୍ତ ମୋ ରାଜକୁମାର, ନାମ ସନ୍ଦୀପ୍ତ ମୋ ରାଜକୁମାର। ଆରେ ହଁ ମ।
ସତରେ?
ଆରେ ହଁ।
ତୁମେ କଣ ରାଜକୁମାର?
ଆରେ ହଁ ମ।
ହେଲେ ମୁଁ ତ ଆଗରୁ ତମକୁ ଦେଖି ନାହିଁ।
ଆଗରୁ ଦେଖିନ?
ହଁ।
ଆରେ, ବିଦ୍ୟା ଶିକ୍ଷା ଅର୍ଜନ କରିବାକୁ ଗୁରୁକୁଳ ଆଶ୍ରମକୁ ଯାଇଥିଲି, ସେଥିପାଇଁ ତୁମେ ଦେଖିନଥିବ।
ସତରେ?
ଆରେ ହଁ, ବିଦ୍ୟା ସମ୍ପୂର୍ଣ୍ଣ କରି ଆସିଛି ମୋ ରାଜଭବନକୁ ଫେରି।
ସତରେ ତୁମେ ଦେଖିବାକୁ ଯେତେ ସୁନ୍ଦର, ଠିକ ତୁମ ନାଁଟା ବି ବହୁତ ସୁନ୍ଦର ହୋଇଛି।
ସତରେ?
ହଁ।
ଆଉ ଶୁଣିବ ନା ଆଗକୁ?
ହଁ ହଁ, ମୁଁ ନିଶ୍ଚୟ ଶୁଣିବି।
ପିତା ମୋ ପ୍ରତାପ, ମାତା ଶାନ୍ତିଲତା ମୋର, ଏକଇ କୁମାର ମୁଁ ଅଟେ ଗୋ ତାଙ୍କର।
ସତରେ?
ପିତା ମୋ ପ୍ରତାପ, ମାତା ଶାନ୍ତିଲତା ମୋର, ଏକଇ କୁମାର ମୁଁ ଅଟେ ଗୋ ତାଙ୍କର। ଏ ଅବନ୍ତୀ ରାଜ୍ୟ ସତେ ଅଟଇ ଗୋ ମୋର, ଏ ଅବନ୍ତୀ ରାଜ୍ୟ ସତେ ସନ୍ଦୀପ୍ତ ମୁଁ ରାଜକୁମାର, ନାମ ସନ୍ଦୀପ୍ତ ମୁଁ ରାଜକୁମାର।
ସତରେ ବୀର, ତମେ ଏ ଅବନ୍ତୀ ରାଜ୍ୟର?
ଆରେ ହଁ, ମୁଁ ଏ ଅବନ୍ତୀ ରାଜ୍ୟର ରାଜକୁମାର, ନାମ ମୋର ସନ୍ଦୀପ୍ତ। ଆଉ ରାଜା ପ୍ରତାପ ସେନ ହେଉଛନ୍ତି ମୋ ପିତା, ରାଣୀ ପ୍ରଭାବତୀ ହେଉଛନ୍ତି ମୋ ମାତା, ବୁଝିଲ?
ସତରେ? ସତରେ ତୁମ ପରିଚୟଟା ଜାଣି ମୁଁ ଆଜି ବହୁତ ଖୁସି।
ସତରେ?
ହଁ।
ହେଲେ ଆଗରୁ ତ ଏ ଫୁଲ ଉଦ୍ୟାନରେ ତୁମମାନଙ୍କୁ ମୁଁ ମଧ୍ୟ କେବେ ଦେଖିନି। ତୁମେ କେଉଁ ଉଦ୍ଦେଶ୍ୟରେ ଫୁଲ ଉଦ୍ୟାନକୁ ଆସିଛ ଆଉ ତୁମେମାନେ କିଏ? ସମସ୍ତଙ୍କୁ ତୁମ ପରିଚୟ ଦିଅ।
ମୋ ପରିଚୟ?
ଆରେ ହଁ, ଆଉ ତୁମ ସାଙ୍ଗରେ ଯେତେ ଅଛନ୍ତି ସମସ୍ତଙ୍କ ପରିଚୟ।
ସତରେ?
ଆରେ ହଁ ମ।
ମୋ ପରିଚୟ ଶୁଣିବାକୁ ଚାହୁଁଛ?
ଆରେ ହଁ।
ତାହେଲେ ଠିକ ଅଛି ବୀର, ତୁମେ ଯେତେବେଳେ ତୁମ ପରିଚୟଟା ଦେଇଦେଇଛ, ମୁଁ ବି ନିଶ୍ଚୟ ମୋ ପରିଚୟଟା ଦେବି।
ଠିକ ଅଛି, ତାହେଲେ ତୁମ ପରିଚୟ କୁହ।
ଠିକ ଅଛି ବୀର, ତାହେଲେ ମନ ଧ୍ୟାନ ଦେଇକି ମୋ ପରିଚୟ ଶୁଣ।
ଠିକ ଅଛି।
ଶୁଣ ମୋ ପରିଚୟ।
ହଁ।
ଆହେ ରସିକ ବୀର।
ହଁ, ଶୁଣୁଛି।
ସତରେ?
ଆରେ ହଁ ମ।
ଶୁଣ ମୋ ପରିଚୟ ଆହେ ରସିକ ବୀର, ନାମ ମୋର ସାଧନା, ଏ ଅବନ୍ତୀରେ ଘର।
ଏ ଅବନ୍ତୀରେ ଘର।
ବାପା ମା ଛେଉଣ୍ଡ ହୋଇ ରହିଛି ବୀର। ହୋ ହୋ, ପରିଚୟ ଶୁଣ ମୋହର, ହୋ ପରିଚୟ ଶୁଣ ମୋହର।
ସତରେ?
ହଁ।
ଏ ଅବନ୍ତୀରେ ଘର, ଆଉ ତୁମ ନାଁ ହଉଛି ସାଧନା।
ଆରେ ବୀର।
ଆରେ ହଁ।
ଶୁଣୁଛ ତ?
ଆରେ ଶୁଣୁଛି ମା।
ଭାଇଙ୍କ ପୂଜା ନିମିତ୍ତେ ଆସିଛି ଫୁଲ ତୋଲି, ରାକ୍ଷୀ ବାନ୍ଧିବି ଭାଇ ହାତେ, ରଖିବି ଗୁହାରି।
ସତରେ?
ହଁ। ଭାଇଙ୍କ ପୂଜା ନିମିତ୍ତେ ଆସିଛି ଫୁଲ ତୋଲି, ରାକ୍ଷୀ ବାନ୍ଧିବି ଭାଇ ହାତେ, ରଖିବି ଗୁହାରି। ଆଜି ମୋ ଭାଇ ବ୍ରତ କହୁଅଛି ସତ, ଆଜି ମୋ ଭାଇ ବ୍ରତ କହୁଅଛି ସତ।
ସତରେ?
ମନେ ମନ ଘର କରି ଆହେ ରସିକ, ହୋ ହୋ, ପରିଚୟ ଶୁଣ ମୋହର, ହୋ ପରିଚୟ ଶୁଣ ମୋହର।
ଆରେ ନାଇଁ ମ, ସତରେ?
ତ ବୀର, ମୋ ପରିଚୟ।
ଆରେ ହଁ ମ, ତାମାନେ ତୁମେ ମଧ୍ୟ ଏ ଅବନ୍ତୀ ରାଜ୍ୟର, ଆଉ ତୁମ ନାଁ ହେଉଛି ସାଧନା।
ହଁ ହଁ ହଁ,
ତାହେଲେ ଠିକ ଅଛି, ତୁମ ନାମ ତ ମୁଁ ଜାଣିସାରିଛି, ହେଲେ ତୁମ ଏଇ ସାଙ୍ଗର ନାମ କହିଲ?
ମୋ ସଖୀଙ୍କ ସହିତ ତୁମର ପରିଚୟଟା କରେଇଦେବି।
ଆରେ ହଁ ମ, ହଁ
ଏଇଟା ଦେଖିଲ, ଏ ହେଉଛି କବିତା।
ହଁ, କବିତା।
ହଁ ହଁ
ଆରେ ତୁମ କବିତା ତ ଭାରି ସୁନ୍ଦର ଦେଖାଯାଉଛି ମ।
ହଁ, ଆଉ ସେଇଟା ଦେଖୁଛ, ସେଇଟା ହଉଛି ଲତା।
ହଁ, ଓ ଲତା।
ହଁ, ଆଉ ସେଇଟା ହଉଛି ବନିତା।
ହଁ ହଁ, ବନିତା।
ହଁ,
ଆରେ ଏଇଟା
ଏଇଟା ହଉଛି ଲଲିତା।
ଲଲିତା।
ହଁ
ଓ କବିତା, ବନିତା, ଲତା, ଲଲିତା, କି ସୌନ୍ଦର୍ଯ୍ୟ ନାମ।
ହଁ ହଁ, ସତରେ ମୋ ସାଙ୍ଗମାନେ ଦେଖିବାକୁ ଯେତେ ସୁନ୍ଦର, ତାଙ୍କ ନାଁ ବି ବହୁତ ସୁନ୍ଦର।
ହଁ ହଁ, ହେଲେ ତୁମ ପରିଚୟ ସମସ୍ତଙ୍କୁ ମୁଁ ଜାଣିସାରିଛି। ତୁମ ମଧ୍ୟ ଫୁଲ ତୋଳି ନେଇଯାଅ, ଆଉ ମୁଁ ମଧ୍ୟ ଫୁଲ ତୋଳି ମାଙ୍କ ପୂଜା ପାଇଁ ଚାଲି ଯାଉଛି।
ଆରେ ବୀର, ଆଉ ଟିକେ ରହିଯାଉନ।
ଆଉ ଟିକେ ରହିଯିବି?
ହଁ,
ନା ବାବା ନା, ଏଠି ରହିବା ମୁଁ କ'ଣ କରିବି? ମୁଁ ମାଙ୍କ ପୂଜା ପାଇଁ ଫୁଲ ଯଥାଶୀଘ୍ର ସଂଗ୍ରହ କରି ଚାଲିଯିବି।
ନା, ମୁଁ ତମକୁ କିଛି କହିବି ବୋଲି ସେଥିପାଇଁ କହୁଛି, ଆଉ କିଛି ସମୟ ରହିଯାଅ।
ଆରେ ମୋତେ ପୁଣି କିଛି କହିବ?
ହଁ,
ଆରେ କ'ଣ କହିବା ଦରକାର ଅଛି ଯେ କହିଲ?
ହେଲେ ତମେ ରାଗିବନି ତ?
ଆରେ ରାଗିବିନି ମାନେ କ'ଣ କହିବାକୁ ଚାହୁଁଛ?
ପ୍ରଥମେ ମୁଁ କ'ଣ କହିବାକୁ ଚାହୁଁଛି ତୁମେ ଭଲ କି ଶୁଣିନିଅ।
ତାହେଲେ ଠିକ ଅଛି, କୁହ।
ଆରେ ବୀର, ମୁଁ ନା ତମକୁ ଏ ଶୁଣିପାରୁଛ ନା? ସତରେ ଶୁଣିପାରୁନ?
ଆରେ ଶୁଣୁଛି ମ, କୁହ, ଯାହା କହିବାର ଅଛି ଯଥାଶୀଘ୍ର କୁହ।
ଆରେ ବୀର, ମୁଁ ନା ତମକୁ
ଆରେ ହଁ, ଆରେ ତୁମେ ମୋତେ, ହଁ, ଆଉ ଆଗକୁ,
ହଁ ହୃଦୟ ଦେଇକି
ହଁ, ହୃଦୟ ଦେଇକି,
ମନେ ମନେ
ହଁ, ମନେ ମନେ।
ଭଲ ପାଇ ସାରିଛି।
ହେ କ'ଣ କହୁଛ? ତୁମେ ମୋତେ ତୁମ ହୃଦୟ ଦେଇକି ମନେ ମନେ ଭଲ ପାଇ ସାରିଛ, ହେଲେ କିନ୍ତୁ କାହିଁକି ମ?
ହଁ, କାହିଁକି ତୁମେ କଣ ଜାଣିନ
ଆରେ ହଁ, ନା,
ମୁଁ ନା ତମକୁ ଭଲ ପାଉଛି?
ତମେ ମୋତେ ଭଲ ପାଉଛ, ହେଲେ କାହାକୁ ପଚାରି ଭଲ ପାଉଛ ମ କହିଲ?
ହଁ, ଆରେ ପ୍ରେମ କଣ କାହାକୁ କରିବା ପାଇଁ ପଚାରିବାକୁ ପଡ଼ିବ ନା?
ଆରେ ହଁ, ପଚାରିବାକୁ ପଡ଼େ।
ପ୍ରେମଟା ଏକ ଏମିତି ଜିନିଷ ଯୋଉଟା କି ଆପେ ଆପେ ହୋଇଯାଏ।
ଏ ସାଧନା, ଦେଖ, ସେ ଭଲ ପାଇବା କ'ଣ ମୁଁ ଜାଣେ ନା।
ହଁ,
ମୁଁ ଏଠି ଫୁଲ ନେବାକୁ ଆସୁଛି, ସେ ପ୍ରେମ ଜାଳରେ ନଛନ୍ତି, ମୋତେ ଯିବାକୁ ଦିଅ।
ନା ନା, ମୁଁ ତୁମକୁ ଛାଡ଼ି ପାରିବିନି।
ଛାଡ଼ିବନି?
ହଁ,
ଆରେ ସେମିତି କୁହ ନା, ଯଥାଶୀଘ୍ର ମୋତେ ଯିବାକୁ ଦିଅ।
ନା ନା, ଏ ବୀର,
ଆରେ ହଁ ମ, କ'ଣ କହୁଛ?
ଯୌବନ କାହିଁ ମର ନାଚି ଉଠେ ରେ, ଯୌବନ କାହିଁ ମର ନାଚି ଉଠେ ରେ, ମନ ମର ମାନେ ନା ରେ, ହାୟ ରେ, ମୋ ତୋର ମନ ରାଣୀ ତୁମ ରାଜା ରେ, ମୋ ତୋର ମନ ରାଣୀ ତୁମ ରାଜା ରେ, ଯୌବନ କାହିଁ ମର ନାଚି ଉଠେ ରେ, ଯୌବନ କାହିଁ ମର ନାଚି ଉଠେ ରେ, ମନ ମର ମାନେ ନା ରେ, ହାୟ ରେ, ମୋ ତୋର ମନ ରାଣୀ ତୁମ ରାଜା ରେ, ମୋ ତୋର ମନ ରାଣୀ ତୁମ ରାଜା ରେ।
କ'ଣ କହୁଛ ମ? ନା ନା, ଚାଲିଯାଅ।
ନା ନା,
ଲଜ୍ଜା ଲାଗୁନି?
ନା।
ଏ ସମସ୍ତେ ଦେଖୁଛନ୍ତି, ଆଉ ପର ପୁଅ ସାଙ୍ଗେ ଏମିତି ଟଣା ଓଟରା କରି ଚୁମ୍ବନ ଦେଉଛ।
ନା ନା, ମତେ କାହିଁକି ଲଜ୍ଜା ଲାଗିବ?
ଛି!
ମୁଁ ତ ତମକୁ ଭଲ ପାଉଛି।
ହ୍ୟାଲୋ, ଜୟ ମା ଅମ୍ବେ। ଆଜି ଶାରଦୀୟ।
ପ୍ରଥମ ଦେଖାରୁ ମୁଁ ଭଲ ପାଇଲି, ଭଲ ପାଇଲି, କହିଲି ସୁରେ ସୁରେ ଗୀତ ଗାଇଲି, ଗୀତ ଗାଇଲି। ଯୌବନ କାହିଁ ମୋର ନାଚି ଉଠେ ରେ, ଯୌବନ କାହିଁ ମୋର ନାଚି ଉଠେ ରେ, ମନ ମୋର ମାନେ ନା ରେ। ହାୟ ରେ ମୋ ତୋର ମନ ରାଣୀ ତୁମ ରାଜାରେ, ମୋ ତୋର ମନ ରାଣୀ ତୁମ ରାଜାରେ, ଯୌବନ କାହିଁ ମୋର ନାଚି ଉଠେ ରେ, ଯୌବନ କାହିଁ ମୋର ନାଚି ଉଠେ ରେ, ମନ ମୋର ମାନେ ନା ରେ। ହାୟ ରେ ମୋ ତୋର ମନ ରାଣୀ ତୁମ ରାଜାରେ, ମୋ ତୋର ମନ ରାଣୀ ତୁମ ରାଜାରେ। ଏ ଆଶା।
ଏ କଣ ସତେ ତମେ ପ୍ରେମରେ ପାଗଳ ହେଇସାରିଛ ମ?
ହଁ, ମୁଁ ତୁମର ପ୍ରେମରେ ସତରେ ପାଗଲି ସାଜି ଯାଇଛି।
ଆରେ ହଁ, ସେମିତି ପାଗଳି ଝିଅକୁ ବୁଝେଇବା ଭାରି କଷ୍ଟ।
ହ୍ୟାଲୋ, ଏ ବୋଲା, ସେ ବୀର ବିନା ତମକୁ ମନେ ମନେ ଭଲ ପାଉଛନ୍ତି ଲୋ।
ହ୍ୟାଲୋ। ସତରେ ସଖୀ?
ହଁ।
ହେଲେ କଣ ପାଇଁ କହିପାରୁନ?
ହ୍ୟାଲୋ, ଏ ବୋଲା, ଆମେ ଚାରି ଜଣ ଅଛୁ ବୋଲି ସେ ଲାଜ କରୁଛନ୍ତି ମା।
ହଁ। ହେଲେ ସଖୀ, ତୁମେମାନେ ତ ମୋ ସହିତ ସଦା ସର୍ବଦା ରହି ଆସିଛ ଲୋ, ଆଉ ଏଥିରେ ଲାଜ କରିବାର କଣ ଅଛି?
ହେଲେ ଅପା, ସେ ବୀରକୁ ଲାଜ ମାଡୁଛି ମା।
ହଁ। ହେଲେ ସଖୀ, ଏବେ ଆମେ କଣ କରିବା?
ତାହେଲେ ଏ ଅପା, ଆମେ ସେ ବୃକ୍ଷ ମୂଳରେ ଅପେକ୍ଷା କରିଥିବୁ ଲୋ।
ହଁ। ନା ନା ସଖୀ, ମତେ ଏକୁଟିଆ ଛାଡ଼ି ତୁମେମାନେ କୁଆଡ଼େ ବି ଯାଅନି ଲୋ।
ଆମେ ଯିବୁନି ଲୋ, ସେ ପାଖରେ ଅପେକ୍ଷା କରିଥିବୁ ବା।
ସତରେ ସଖୀ?
ହଁ।
ତାହେଲେ ଠିକ ଅଛି ସଖୀ, ତୁମେମାନେ ଯାଇ ସେଇ ବୃକ୍ଷ ମୂଳରେ ଅପେକ୍ଷା କରି ରୁହ।
ଠିକ ଅଛି ଲୋ ଅପା।
ଠିକ ଅଛି ଲୋ।
ଶୀଘ୍ର ଫେରି ଆସିବ ଲୋ ବଉଲା।
ହଁ ଲୋ, ହଁ।
ଏ ତୁମ ସାଙ୍ଗମାନେ ଚାଲିଗଲେ, ତାଙ୍କ ସହିତ ତୁମେ ଗଲନି, ଏଠି ରହିଛ କାହିଁକି ମ?
ଆରେ ଏତିକି ବି ବୁଝିପାରୁନ?
ଆ ନା।
ମୋ ସଖୀମାନେ ଏଇଠି ଥିଲେ ବୋଲି ତୁମେ କାଳେ ଲାଜ କରୁଥିବ, ସେଥିପାଇଁ ମୋ ସଖୀମାନେ ଏଠାରୁ ଚାଲିଗଲେ।
ହେ ଭଗବାନ, କେମିତି ବୁଝେଇବି ଏ ଝିଅଟାକୁ, ମୁଁ କିଛି ବୁଝିପାରୁନି। ଦେଖ ସାଧାରଣ, ସତରେ ତୁମକୁ ମୁଁ ଭଲ ପାଏନା, ତୁମେ ଚାଲିଯାଅ।
ଆରେ ବୀର, ତମେ ଜଣେ ରାଜପୁତ୍ର ଆଉ ମୁଁ ଜଣେ ଗରିବ ଝିଅ ବୋଲି ତୁମେ କଣ ଘୃଣା କରୁଛ?
ଆରେ ନାଇଁ ମ, ସେମିତି ନୁହେଁ।
ତାହେଲେ କେମିତି?
ମୁଁ ଏଠି ଭଲ ପାଇବା ଉଦ୍ଦେଶ୍ୟରେ ଆସିନି, ଫୁଲ ନେବାକୁ ଆସିଛି, ବୁଝିଲ?
ଏଇ ଭଲ ପାଇବା ଏମିତି ଏକ ଜିନିଷ ଯୋଉଟା କି ପ୍ରଥମ ଦେଖାରୁ ହିଁ ହୋଇଯାଏ। ସତରେ ତୁମେ କଣ ଭଲ ପାଅନି?
ରୂପସୀ ଗରେ ନୀଳ ନୟନା। ଏ ଶୁଣୁଛ ନା?
ହଁ ହଁ।
ରୂପସୀ କରି ନୀଳ ନୟନା, ପ୍ରେମରେ ମୋର ଆଶା କରନା, ଫେରି ଯାଅ ଲୋ ନବୀନା, ହୋ ଫେରି ଯାଅ ଲୋ ନବୀନା। ସତ କହୁଛି ଭଲ ପାଏନା, ପ୍ରେମରେ ମୋର ଆଶା ଚାଲି ଆସିଲ କାହିଁକି ମ?
ନା, ମୁଁ ତୁମକୁ ଛାଡ଼ି କେମିତି ଚାଲିଯିବି ଯେ?
ଏ ଭଗବାନ! ଆଲୋ ରୂପସୀ ଗରି ପାନା ମୁଁ ଭଲ,
କାହିଁକି?
ପଥ ମୋର ଛାଡ଼ି ଦେ କରନା ଜଞ୍ଜାଲ। ଆଲୋ ରୂପସୀ ଗରି ପାନା ମୁଁ ଭଲ, ପଥ ମୋର ଛାଡ଼ି ଦେ କରନା ଜଞ୍ଜାଲ। ତୁମ ପ୍ରେମକୁ କୋଟି ଜୁହାର, ପଥ ଛାଡ଼ ଗୋ ଯିବି ଘର। ମଧୁକର ରଞ୍ଚନା, ମଧୁକର ରଞ୍ଚନା, ରୂପସୀ ଗରି ନୀଳ ନୟନା, ପ୍ରେମରେ ମୋର ଆଶା କରନା। ଫେରି ଯାଅ ନବୀନା, ଓ ଫେରି ଯାଅ ନବୀନା।
ଏ ବୀରା,
ଏ ସତରେ କ'ଣ ତୁମ ଗଲନି?
ସତରେ ତୁମେ କଣ ମତେ ଭଲ ପାଅନି?
ହେ ଭଗବାନ, କେମିତି କରିବି କ'ଣ କରିବି କିଛି ବୁଝିପାରୁନି। ଏ ଝିଅଟା ଏ ସାଧନା ହେଉଛି, ମୁଁ ଯେତେବେଳେ ଭଲ ପାଇବି ତାହା ହିଁ ସେ ଯିବ। କେମିତି କରିବି କ'ଣ ମୁଁ କିଛି ବୁଝିପାରୁନି। ମୁଁ ଫୁଲ ଉଦ୍ୟାନକୁ ଆସିଛି, ପୁଣି ପ୍ରେମ କରିବି, କାହିଁ ତ ମୋତେ ଠିକ୍ ଲାଗୁନି।
ଏ ସତରେ ତୁମେ ମତେ ଭଲ ପାଅନି ନା?
ଆରେ ହଁ ମା, ସତରେ ତୁମକୁ ଭଲ ପାଏନା।
ଠିକ ଅଛି, ତାହେଲେ ମୁଁ ଏଠି ଚାଲି ଯାଉଛି, ହେଲେ ପଛରେ ଡାକିବନି, ଆଉ ମୁଁ ଜମାରୁ ଫେରିବିନି।
ହଁ ହଁ, ଠିକ୍ ଅଛି, ମୁଁ କାହିଁକି ଡାକିବି ଯେ,
ତାହେଲେ ମୁଁ ଯାଉଛି।
ଯାଅ ମ। ଏ ସାଧନା,
ଆରେ କାହିଁକି ଡାକିଲ? ମୁଁ ପରା ମନା କରିଥିଲି।
ଆରେ କେତେବେଳେ ମୁଁ ଡାକିଲି ମ?
ଆରେ ଏଇନା ତ ଡାକିଲ।
ନା ନା, ଏ ଭାଇ ହେଇଥିବ ଡାକିବା, ମୁଁ ଡାକିନି।
ସତରେ?
ଆରେ ହଁ ମ,
ତାହେଲେ ଠିକ ଅଛି, ମୁଁ ଚାଲି ଯାଉଛି।
ଯାଅ। ଏ ସାଧନା,
ଏଇ ପୁଣି ଡାକିଲ?
ନାଇଁ ମ, କହିଲେ ପରା ମୁଁ ତୁମକୁ ଡାକୁନି। ନିଶ୍ଚୟ ହେଇ ବାଦ୍ୟଯନ୍ତ୍ର ଭାଇ ଡାକିଥିବ, ବୁଝିଲ?
ଆରେ ତମେ ତ କହୁଛ ଡାକିନି, ହେଲେ ଡାକିଛି କିଏ?
ସେଇଟା ମୁଁ କେମିତି ଜାଣିବି? କହିଲେ ପରା ତୁମକୁ ଯଥାଶୀଘ୍ର ଯିବା ପାଇଁ।
ସତରେ ଚାଲିଯିବି ତ?
ଆରେ ହଁ, ଚାଲିଯାଅ। Sadhana, I love you Sadhana, I love you.
ସତରେ ସତରେ ମୁଁ ଯାହା ଶୁଣିଲି ସେଇଟା ସତ?
ଆରେ ସେଇଟା ବୁଝିଲ? ତୁମେ କ'ଣ ଭାବୁଛ ସନ୍ଦୀପ୍ତ ସାଧନାକୁ ଭଲ ପାଏ ନା? ଆରେ ପ୍ରଥମ ଦେଖାରେ ମୁଁ ତୁମକୁ ଭଲ ପାଇଲି, ହେଲେ କେମିତି ତୁମେ ମୋତେ କେତେ ଭଲ ପାଅ ସେଇଟା ଜାଣିବା ପାଇଁ ମୁଁ ତୁମକୁ ଛଳନା କଲି, ବୁଝିଲ?
ହଁ, ସତରେ?
ଆରେ ହଁ ମ, ଆଶା ଏଇ ପ୍ରଥମ ମିଳନର ପ୍ରଥମ ବେଳାରେ ଗାଇଯିବା ପ୍ରେମର ସଙ୍ଗୀତ।
ଠିକ ଅଛି।
ସରିଯାଉ ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ। ସୁଖ ତ ଆସିଲେ ତୋର, ଦୁଃଖ ତ ଆସିଲେ ମୋର। ସୁଖ ତ ଆସିଲେ ତୋର, ଦୁଃଖ ତ ଆସିଲେ ମୋର। ସବୁଦିନ ପାଇଁ ଏଇ କଥା ଥାଉ, କଥା ଥାଉ।
ତୋ ମୁହଁକୁ ଚାହୁଁ ଚାହୁଁ ଏ ସମୟ ସରିଯାଉ, ତୋ ମୁହଁକୁ ଚାହୁଁ ଚାହୁଁ
ଜୀବନ ସରିଯାଉ।
ସତରେ ବନ୍ଧୁ, ତୁମେ କଣ ମତେ ଏତେ ଭଲ ପାଅ? ହେଲେ କାହିଁକି କହୁନଥିଲ?
ଆରେ କେ ତୁମେ ମୋତେ କେତେ ଭଲ ପାଅ ସେଇଟା ଜାଣିବା ପାଇଁ ସେମିତି ଗୋଟେ ଛଳନା ଥିଲା ମ।
ସତରେ?
ହଁ।
ହେଲେ ବନ୍ଧୁ,
ହଁ।
ଆମ ଦୁଇ ଜଣଙ୍କ ସମ୍ପର୍କ କଥା ତୁମେ ଯାଇ ତୁମ ମାତା ପିତାଙ୍କୁ କହିବ।
ଆରେ ନିଶ୍ଚୟ, ତୁମ ମୋ ପ୍ରେମ କଥା ମୁଁ ରାଜଉଆସକୁ ଯାଇ ମାତା ପିତାଙ୍କ ଆଗରେ ନିଶ୍ଚୟ କହିବି।
ସତରେ?
ଆର୍ ବିବାହ ପ୍ରସ୍ତାବ ପାଇଁ ତୁମ ଘରକୁ ମାତା ପିତାଙ୍କୁ ନିଶ୍ଚୟ ପଠାଇବି।
ଠିକ ଅଛି ବନ୍ଧୁ, ତାହେଲେ ମୁଁ ବି ମୋ ଭାଇଙ୍କୁ ନିଶ୍ଚୟ କହିବି।
ଠିକ ଅଛି, ତାହେଲେ ଏବେ ତ ସମୟ ବହୁତ ହେଇଯାଇଛି, ଏ ଉଦ୍ୟାନରୁ ଫୁଲ ତୋଳି ଚାଲିଯିବା ନିଜ ନିଜ ଆଳୟକୁ।
ଠିକ ଅଛି ବନ୍ଧୁ, ତାହେଲେ ଏଥର ଯିବା ବନ୍ଧୁ।
ତୁମେ ଚାଲନ୍ତୁ। ହଁ।